ନରେନ୍ଦ୍ର ମୋଦି ଙ୍କ ଖାଇବା ପାଇଁ ପ୍ରତ୍ୟେକ ଦିନ କେତେ ଟଙ୍କା ଖର୍ଚ୍ଚ ହୁଏ? ପ୍ରଧାନମନ୍ତ୍ରୀଙ୍କ ଲାଗି କୋଉଠୁ ଆସେ ଖାଇବା? ମୋଦିଙ୍କ ପୋଷାକ ଖର୍ଚ୍ଚ କିଏ ବହନ କରେ? ଆରଟିଆଇ ଦେଲା ଏହାର ଉତ୍ତର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଖାଇବାରେ ଦୈନିକ ଭାରତ ସରକାର କେତେ ଟଙ୍କା ଖର୍ଚ୍ଚ କରନ୍ତି, ତାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠେ। ଏସବୁର ଉତ୍ତର ରଖିଛି ଆରଟିଆଇ। ଏଠାରେ କହି ରଖୁଛୁ, ଆରଟିଆଇର ଫୁଲ୍ ଫର୍ମ ହେଲା ରାଇଟ୍ ଟୁ ଇନଫର୍ମେସନ୍, ଅର୍ଥାତ୍ ସୂଚନା ଅଧିକାର ଆଇନ। ଆରଟିଆଇର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଖାଇବା ପାଇଁ ସରକାରୀ ବଜେଟରୁ କିଛି ବି ଟଙ୍କା ଖର୍ଚ୍ଚ ହୁଏ ନାହିଁ। ମୋଦିଙ୍କ କହିବା କଥା ହେଲା, ସମସ୍ତ ସକ୍ଷମ ବ୍ୟକ୍ତି ନିଜର ଖର୍ଚ୍ଚ ନିଜେ ବହନ କରିବା ଉଚିତ। ସବୁଠାରୁ ବଡ଼ କଥା ହେଲା, କରୋନା କାଳରେ ଗରିବ ଲୋକଙ୍କୁ ମାଗଣା ଗହମ ଓ ଚାଉଳ ବଣ୍ଟନ ବ୍ୟବସ୍ଥା କରିଥିବା ବ୍ୟକ୍ତି ରାଜକୋଷରୁ ନିଜ ଖାଦ୍ୟ ବ୍ୟବସ୍ଥା କରିବା ଉଚିତ ନୁହେଁ ବୋଲି କହିଛନ୍ତି ମୋଦି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ପୋଷାକ ଖର୍ଚ୍ଚ ମଧ୍ୟ ନିଜେ ମୋଦି ବହନ କରିଥାନ୍ତି।